ଜେଜେମା, ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା।
ରୁହ। ମିଲି ଏ ଘର ଛାଡ଼ି କୁଆଡ଼େ ବି ଯିବେନି, କାରଣ ମୋ ପାଖରେ ଯେତିକି ପ୍ରୁଫ୍ ଅଛି ତା ଦ୍ୱାରା ପ୍ରୁଫ୍ ହେଇଯିବ କି ମିଲି ପୁରାପୁରି ନିର୍ଦ୍ଦୋଷ।
ପ୍ରୁଭ୍ କରିବାର ସମୟ ଚାଲିଯାଇଛି।
ଫର୍ your kind information, ଘଣ୍ଟାରେ ଏବେ ବି 5 ମିନିଟ୍ ବାକି ଅଛି। ମଣିବାବୁ, ଭିତରକୁ ଆସନ୍ତୁ। କମଳା, ଏମାନଙ୍କ ଆଗରେ ସତ କଥା କହ। କହୁଛୁ ନା ତତେ ନେଇକି ପୋଲିସ ଦେଇଦେବି। ମଣିବାବୁ, ଆପଣ ଏମାନଙ୍କ ସାମ୍ନାରେ ସତ କଥା କ'ଣ କୁହନ୍ତୁ।
ଏସବୁ ଗହଣା କମଳା ବିକିବାକୁ ଆଣିଥିଲା। ମୁଁ ତାକୁ ଟଙ୍କା ଦେଇ ସବୁ ଗହଣାକୁ କିଣିଛି। ମୁଁ ଯଦି ଜାଣିଥାନ୍ତି ଏ ଚୋରି ଗହଣା, ମୁଁ କଦାପି କିଣିନଥାନ୍ତି।
ବର୍ତ୍ତମାନ ପ୍ରମାଣିତ ହେଇସାରିଛି କିଏ ଭୁଲ ଆଉ କିଏ ଠିକ। ଏଥର ମିଲି ବିରୁଦ୍ଧରେ ଅଭିଯୋଗ କରିବା ପୂର୍ବରୁ 100 ଥର ଭାବିବ, ତାପରେ ମୁହଁ ଖୋଲିବ।
କମଳା, ହଁ, କଣ କରୁଛୁ? ଶେଷକୁ ଚୋରି କଲୁ, ସମସ୍ତଙ୍କୁ ବଦନାମ କଲୁ, ଶାଶୁ ମାଙ୍କୁ ବି ବଦନାମ କଲୁ, ବଦମାସ। କହିଥିଲି ନା ମୋ ରାସ୍ତାରେ କେବେ ବି ଆସିବାକୁ ଚେଷ୍ଟା କରିବନି ବୋଲି। ମୁଁ କାହାକୁ ଛାଡ଼େନି। ମାନୁଛି ମୋ ଶ୍ୱଶୁର ତମକୁ ଏ ଘରକୁ ଆଣିଛନ୍ତି, ସୋ what? ନିଜର ଲିମିଟ୍ କ୍ରସ୍ କରିବାକୁ କେବେ ବି ଚେଷ୍ଟା କରିବନି, ନହେଲେ ତମେ ଯୋଉଠୁ ଆସିଥିଲ ମୁଁ ତମକୁ ସେଇଠିକି ପଠେଇଦେବି। ଆମେ ତତେ ଖାଇବା ପିଇବାକୁ ଦେଇକି ଭଲରେ ରଖିଲୁ, ତୁ ଶେଷକୁ ଅଣ୍ଟି ଚୋରି ହେଇକି ତଣ୍ଟି କାଟିଲୁ, ବଦମାସ କୋଉଠିକାର।
ହଁ ବୋଉମା, ସେ ଭାବି ନଥିଲା ଯେ କଥାଟା ଏମିତି ଓଲଟିଯିବ ବୋଲି।
ବାସ୍, ଆଉ ଗୋଟେ ଦିନ। କାଲି ସକାଳେ ମିଲି ଯୋଉଠୁ ଆସିଥିଲା ମୁଁ ତାକୁ ସେଇଠିକି ପଠେଇଦେବି। ଭଗବାନ, ମତେ କ୍ଷମା କରିଦିଅ। ମୁଁ ନ ଜାଣି ନ ଶୁଣିକି ଶାଶୁ ମାଙ୍କୁ କେତେ କଥା କହିଦେଇଛି। ବଦମାସ କୋଉଠିକାର। ଚାଲ ଏଠୁ, ଚାଲ ଏଠୁ, ଚାଲ, ଯା, ଯା, ଯା ଏଠୁ। ଶାଶୁମା, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ନ ଜାଣି ନ ଶୁଣି ଆପଣଙ୍କୁ କେତେ କ'ଣ କହିଦେଲି। ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ଭୁଲ କୋଉଟା ଠିକ୍ କୋଉଟା ମୁଁ କିଛି ଜାଣିପାରିଲିନି, ସେଥିପାଇଁ ଆପଣଙ୍କୁ ବିଶ୍ୱାସ କଲିନି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ କେବେ ବି ହବନି।
ସଞ୍ଜୟ, ତୋର ଆଉ କିଛି କହିବାକୁ ଅଛି? ଏବେ ତୁ ବି ଯା, ଯା, ତୋ ମାକୁ କ୍ଷମା ମାଗ।
ସରି।
ମୁଁ ଜାଣିଥିଲି ମୋ ମିଲି ଏମିତି କେବେ ବି ଦୋଷ କରିବନି। ତୁ ମା ଫେରି ଆସିଛୁ, ମୁଁ ଯେ କେତେ ଖୁସି ମୋ ମାଟା।
ଅଙ୍କଲ, ଆପଣଙ୍କର ଏ ସୁନା ଗହଣା।
Thanks Bharat, ତମରି ପାଇଁ ଆଜି ଗୋଟେ ନିରୀହ ଝିଅ ଉପରୁ ବିପଦ ଟଳିଗଲା।
ଏଇ ଉଠ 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 ଉଠ, ଚାଲ ଚାଲ, କାନ୍ଦ ବନ୍ଦ କର। ଓଫ, ପାଟି କରନା, କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ତୋ ଭାଗ୍ୟ ଭଲ ସେମାନେ ତତେ ପୋଲିସରେ ଦେଇନାହାନ୍ତି, ନହେଲେ ଏବେ ଥାନାରେ ବସିକି ବୁଟ ଚୋବଉଥାନ୍ତୁ।
ମୁଁ କଣ ଏକଲା ଥାନାରେ ବସିଥାନ୍ତି? ତମେ ବି ମୋ ସାଙ୍ଗରେ ବସିଥାନ୍ତ।
ଏଇ ପାଟି ଚୁପ୍ କର, ବହୁତ ବଡ ବଡ କଥା କହୁଛୁ।
ବଡ ବଡ ଲୋକଙ୍କର ବଡ ବଡ କାମ କରୁଛି, ବଡ ପାଟିରେ ନ କହିଲେ ଲୋକେ ଶୁଣିବେ କେମିତି?
ଓଫ, ଶୁଣୁ, ପାଟିଟା ବନ୍ଦ କର, ବହୁତ କଥା କହିଲୁଣି। ହାତ ଦେଖା, ଧ ଏ ଟଙ୍କା, ଏଠୁ ବର୍ତ୍ତମାନ ଗାଁକୁ ଫୁଟ, ବୁଝିଲୁ? ଆଉ ଗୋଟେ କଥା ମନେ ରଖ, ଯଦି ତୋ ପାଦ ଏଗରେ ମୁଁ ଦିନେ ଆଉ ଥରେ ଦେଖିଛି ତାହେଲେ ଗୁଣ୍ଡା ଲଗେଇକି ତତେ ପୁରା ଖତମ କରିଦେବି।
ହଁ ମା, ମୁଁ ଜାଣିଛି ଯେ ଘର ଲୋକଙ୍କୁ ଛାଡୁନାହିଁ, ସେ ପର ଲୋକଙ୍କୁ କୋଉଠୁ ଛାଡିବ?
ଏଇ ବହୁତ କହିଲୁଣି, ଚୁପଚାପ ଯା ଏଠୁ ଏବେ।
ଯିବି ଭାରି? ହଁ ହଁ, ଯିବି ଭାରି, ଆଉ କଣ। ହେଲେ ବୋଉ ମା, ଏତିକି ଟଙ୍କା ନେଇ ମୁଁ କଣ କରିବି? ଆଉ ମୋର ପରା ବଡ ଫ୍ୟାମିଲି, ମୁଁ ପିଲା ଛୁଆ ବାଲା, ଏତିକି ଟଙ୍କାରେ କଣ ମୁଁ ଚଳିପାରିବି? ଆଉ ତମେ ମତେ ଯୋଉ ବଦନାମ କରିଛ, ମତେ କଣ କିଏ ଆଉ ପାଖରେ ରଖିବ? ଏତେ କଥା ଶୁଣିଲା ପରେ ଯଦି ମେଞ୍ଚାଏ ଜାଗାରେ କେଞ୍ଚାଇ ଦବ, ଆଉ ତାହେଲେ ମୁଁ ବାଧ୍ୟ ହେଇକି ମିଲି ବୋଉମା ଗୋଡ଼ ତଳକୁ ଯିବି। ଆଉ
ଏଇଠି ଚୁପଚାପ ଠିଆ ହ। ଦେଖ କମଳା, ମତେ ଡରେଇବାକୁ ଚେଷ୍ଟା କରନା। ଭାବରେ କହିବୁ ମୁଁ ତୋ ପାଇଁ ଜୀବନ ଦେଇଦେବି, ଭାବରେ ଅଭାବ ହେଲେ ମୁଁ କାହାର ନୁହେଁ। ଶୁଣୁ, ଏବେ ଏତିକି ଟଙ୍କା ନେଇକି ଯା, କିଛି ଦିନ ପରେ ତୋର ଚିହ୍ନା ପରିଚୟ କାହାକୁ ଗୋଟେ ପଠେଇବୁ, ମୁଁ ତା ହାତରେ ବାକି ଟଙ୍କାଟାକ ଦେଇଦେବି। ହେଲା, ଏବେ ଯା ଏଠୁ।
ହଁ ବା, ମୁଁ ଚାଲିଯିବି, ଗାଁରେ ପହଞ୍ଚି ମୋ ସ୍ୱାମୀକି ପଠେଇବି। ମନ ଖୁସି କଲା ଭଳିଆ ଟଙ୍କା ଯଦି ଦେଇଥବ ତାହେଲେ ଗୋଟେ ଛୋଟ ମୋଟିଆ ବେପାର କରି ଚଳିଯିବି, ଆଉ କଣ। ଆଉ ଯଦି ଟଙ୍କାକୁ ଦେଖି ମନ ନ ମାନିଲା, ତାହେଲେ ତମ ପାଖକୁ ତ ଆସିବିନି, ସିଧା ଯାଇ ମିଲି ବୋଉମା ପାଖରେ ପହଞ୍ଚିଯିବି। ଆଉ ତମେ ତାକୁ ଯେତିକି କନ୍ଦେଇଛ, ତମେ ଡବଲ କାନ୍ଦିବ। ହେଲା, ମୁଁ ଯାଉଛି, ନମସ୍କାର, ଯାଉଛି ମ।
ଯା, ହଉ ଯା। ବାପରେ, କି ଡେଞ୍ଜରସ୍ ସ୍ତ୍ରୀ ଲୋକ ଇଏ, ମୋର ତ ପୁରାପୁରି ହଲକ ଶୁଖେଇଦେଲା। ଛାଡ଼, ଗଲା ଭଲ ହେଲା। ଏବେ ମତେ ସେ ଗାଉଁଲି କଥା ବୁଝିବାକୁ ପଡ଼ିବ। ଏବେ ସିନା ଭରତ ପାଇଁ ବଞ୍ଚିଗଲା, ଆଗକୁ ଏମିତି ଖେଳ ଖେଳିବି ଛଟପଟ ହେଇକି ମରିବ।
ମିଲି, ମୁଁ କହିଥିଲି ନା ମା ଦୁର୍ଗାଙ୍କ ଉପରେ ଭରସା ରଖ।
କିନ୍ତୁ ବାବୁ, ମୁଁ ଗୋଟେ କଥା ବୁଝିପାରିଲିନି। ଏତେ ସବୁ ଘଟଣା ଘଟିଗଲା, ଆପଣ ଶାନ୍ତ ରହିଲେ, କାହାକୁ କିଛି କହିଲେନି, ତା ମାନେ କ'ଣ?
ବସ ବସ, ଆରେ ବସ। ତା ମାନେ ହଉଛି ଭରତ ମତେ ଫୋନ କରି କହିଥିଲା ଏ ଚକ୍ରାନ୍ତ ପଛରେ ଯିଏ ଅଛି ସେ ତାର ସୁରାକ ପାଇଛି ଏବଂ ସେ ଖୁବ୍ ଶୀଘ୍ର ତାକୁ ନେଇ ଏଠିକି ଆସିବ। ଆଉ ତା କଥା ଶୁଣି ସାରିଲା ପରେ ମୁଁ ନିଶ୍ଚିନ୍ତ ହେଇଗଲି, ତମେ ନିରାପଦ ଅଛ, ତମର କିଛି ଅସୁବିଧା ହବନି।
କିନ୍ତୁ ବାବୁ, ମତେ ଗୋଟେ କଥା ବୁଝେଇ ଦିଅନ୍ତୁ, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଲି, ଆପଣ ମୋତେ ଆଶୀର୍ବାଦ ଦେଲେନି। ମୋତେ ତ ଲାଗିଲା ଆପଣ ବି ମୋତେ ଦୋଷୀ ଭାବୁଛନ୍ତି।
ସେ କଥା କ'ଣ କି ମିଲି, ଭରତ ପାଖରୁ ଜାଣିଲି ସତ କଥାଟା କ'ଣ, ତାପରେ ମୋର ବିଶ୍ୱାସ ହେଇଗଲା ତମେ ଏ ଘର ଛାଡ଼ି କୁଆଡ଼େ ଯାଉନ। ଆଉ ସେତେବେଳେ ଆଶୀର୍ବାଦ ଦେବାର ମାନେ କ'ଣ ଥାଏ?
କିନ୍ତୁ ବାବୁ, ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ସେଥିପାଇଁ ଭଗବାନ ମୋତେ କ୍ଷମା କରିଦିଅନ୍ତୁ।
ମିଲି, ତମ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି, ଏ ଘରୁ ତମକୁ କେହି ବାହାର କରିପାରିବେନି। ଗୋଟେ ବିଶେଷ କାରଣରୁ ମା ଦୁର୍ଗା ତମକୁ ଏ ଘରକୁ ଆଣିଛନ୍ତି, ଆଉ ଯେ ପର୍ଯ୍ୟନ୍ତ ସେ କାର୍ଯ୍ୟଟି ସମ୍ପନ୍ନ ନ ହେଇଛି ସେ ତମକୁ କେବେ ଛାଡ଼ିବେନି, ତମ ପାଖେ ପାଖେ ରହିବେ। ମତେ କଥା ଦିଅ, କେବେ ଆଉ ଏ ଘର ଛାଡ଼ି ଯିବା କଥା କହିବନି। ପ୍ରମିସ କର। ଏବେ ଯାଅ, ଶାଢ଼ୀ ବଦଳେଇକି ଆସ। ଆରେ ବାବା, ତମେ ହଉଛ ଏ ଘରର ବୋହୂ, ଆଉ ରିୟାର ଅତି ସ୍ନେହର ପ୍ରିୟର ଜେଜେ ମା।
କଫି। ମାନେ ମୁଁ ବହୁତ ଦୁଃଖିତ। ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଯୋଗୁଁ ଆପଣଙ୍କ ପେପର।
ମିଲି, ଆଗ ତମେ ଠିକ କରିଦିଅ କି ତମେ ମତେ ଧନ୍ୟବାଦ ଦବ ନା ସରି କହିବ।
ଆପଣ ମୋ ପାଇଁ ଯାହା କରିଛନ୍ତି।
ଦେଖ ମିଲି, ମୁଁ ତମ ପାଇଁ ଯାହା କରିଛି ସେଇଟା ମୁଁ ଗୋଟେ ଫ୍ରେଣ୍ଡସିପ୍ କର୍ତ୍ତବ୍ୟ ଭାବିକି କରିଛି। ଆଣ୍ଡ ବାଇ the we, ତମେ ମତେ ନିଜର ଫ୍ରେଣ୍ଡ ବି ମାନି ସାରିଛ। କ'ଣ ଠିକ କହିଲି ନା? ସୋ ଫ୍ରେଣ୍ଡସିପ୍ରେ ତ no sorry and no thank you. କ'ଣ ଠିକ୍ କହିଲି ନା?
ହଁ, ଆପଣ ଠିକ୍ କହୁଛନ୍ତି। Coffee?
Oh yes, thank you. Wonderful. କଫିଟା ତ ବହୁତ ଭଲ ହେଇଛି। ବାଇ ଦ we ମିଲି, ତମେ କେମିତି ଜାଣିଲ କି ମତେ କଫି ଭଲ ଲାଗେ ବୋଲି?
ମତେ ରିୟା କହିଥିଲେ।
ରିୟା? ଓ ଗଡ୍, ରିୟା ନାଁରୁ ମନେ ପଡ଼ିଲା କି ସିଏ ମତେ ଅପେକ୍ଷା କରିଥିବ ବୋଲି। ଓହୋ, ମୁଁ ଆସୁଛି। ହଁ, ମୁଁ ଆସୁଛି, ବାଏ ବାଏ।
ମା ଦୁର୍ଗା, ମତେ ସଙ୍କଟରୁ ରକ୍ଷା କରିବା ପାଇଁ ତୁ ଭରତକୁ ଦେବଦୂତ ଭାବେ ପଠେଇଦେଲୁ। ଧନ୍ୟ ତୁ ମା।
ହାଇ ରିୟା।
ଭରତ, ମତେ ନିଦ ଲାଗୁଛି।
ନିଦ ଲାଗୁଛି? କାଇଁ, କାଲି ରାତିରେ ଶୋଇନଥିଲ କି?
ମୁଁ ଶୋଇଲି କି ଚେଇଲି, ତମ ମୁଣ୍ଡ କଣ ପାଇଁ ବିନ୍ଧୁଛି?
ବିନ୍ଧିଲା? ଆରେ ବିନ୍ଧିବନି କେମିତି? After all you are my best friend.
ଯଦି ମୁଁ ତମର ବେଷ୍ଟ ଫ୍ରେଣ୍ଡ, ତାହେଲେ ତମେ ମିଲିକୁ କଣ ପାଇଁ ହେଲ୍ପ କରୁଥିଲ?
କାରଣ ସିଏ ନିହାତି ଗୋଟେ ଇନୋସେଣ୍ଟ ଝିଅ and I am a lawyer. ସତ୍ୟକୁ ସାମ୍ନାକୁ ଆଣିବା ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ମୋ କର୍ତ୍ତବ୍ୟ। ରିୟା, ତମେ ମୋ ପ୍ରଫେସନକୁ ଆମ ଫ୍ରେଣ୍ଡସିପ ଭିତରେ ଆଣ ନାହିଁ, ନହେଲେ ଆମ ଫ୍ରେଣ୍ଡସିପର ମିଠାସ ବଦଳିଯିବ।
ଯେମିତି ତମେ ବଦଳି ଯାଇଛ।
ନା, ବିଲକୁଲ ନୁହଁ। ମୁଁ ଜମା ହେଲେ ବି ବଦଳିନି। ମୁଁ କାଲି ଯାହା ଥିଲି ଆଜି ବି ଠିକ ସେୟା ଅଛି। ହଁ, ଖାଲି ଏତିକି ପରିବର୍ତ୍ତନ ଘଟିଛି କି କାଲି ମୁଁ ଖାଲି ତମର ଫ୍ରେଣ୍ଡ ଥିଲି ଆଉ ଆଜି ମୁଁ ଗୋଟେ ଲୟର। ପ୍ରଫେସନ ପଏଣ୍ଟ ଅଫ ଭ୍ୟୁରେ ଦେଖିବାକୁ ଗଲେ ମୁଁ ଟିକେ ଚେଞ୍ଜ ହେଇଛି, ବଟ୍ ଫ୍ରେଣ୍ଡସିପ ପଏଣ୍ଟ ଅଫ ଭ୍ୟୁରେ ଦେଖିଲେ ମୁଁ ଆଜି ବି ତମର ସେଇ ବେଷ୍ଟ ଫ୍ରେଣ୍ଡ ହେଇକି ଅଛି।
Best friend? ଯଦି ମୁଁ ତମ ବେଷ୍ଟ ଫ୍ରେଣ୍ଡ, ତାହେଲେ ମୁଁ ଯୋଉ ଝିଅକୁ ନାପସନ୍ଦ କରୁଛି, ତମେ ତାକୁ ସପୋର୍ଟ କଣ ପାଇଁ କରୁଛ?
ରିୟା, ତମେ ପୁଣି ମୋ ପ୍ରଫେସନକୁ ଆମ ଫ୍ରେଣ୍ଡସିପ ଭିତରେ ପୁରଉଛ।
ଦେଖ ଭରତ, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ କେବଳ ଏତିକି କହୁଛି, ସେ ଝିଅକୁ ତମେ କୌଣସି ପ୍ରକାର ହେଲ୍ପ କରିବନି। That's it.
ତମେ ଯଦି ସବୁ ଚକ୍ରାନ୍ତର ସତ୍ୟତା ଜାଣିଥାନ୍ତ, ତାହେଲେ ତମେ ଆଜି ମିଲିକୁ ଘୃଣା କରିନଥାନ୍ତ। ଯୋଉଦିନ ତମେ ସବୁ ଚକ୍ରାନ୍ତର ସତ୍ୟତା ଜାଣିବ, ସେଦିନ ତମେ ମିଲିକୁ ଘୃଣା କରିବନି ରିୟା, ତମେ ଘୃଣା କରିବ।
ରହିଗଲ କଣ ପାଇଁ? କହୁନ, ସେଣ୍ଟେନ୍ସ କମ୍ପ୍ଲିଟ କର। ଆରେ କୁହ।
ଶୁଣିପାରିବ ତ?
କହିକି ଦେଖ।
ଠିକ ଅଛି, ତାହେଲେ ଶୁଣ। ମିଲି ବିରୁଦ୍ଧରେ ଯୋଉ ଚକ୍ରାନ୍ତ ଚାଲିଥିଲା, ସେ ପରଦା ପଛର ନାୟିକା ହେଉଛନ୍ତି ତମ ମମି। ଆଉ ସେ ଖେଳରେ ଖାଲି କମଳା ନାଚୁଥିଲା, ହେଲେ ତାକୁ ନଚଉଥିଲେ ତମ ମମି। ସେଦିନ ଖାଲି ମିଲିର ଗୋଟାଏ ଭୁଲ ଥିଲା କି ତମକୁ ନ ପଚାରିକି ତମ ଫୋନକୁ ସେ ନେଇଯାଇଥିଲା। ସେ ଚାହୁଁଥିଲା କମଳାର ଚୋରିକୁ ଧରିବା ପାଇଁ। ମିଲି ଯଦି ତମ ପରମିଶନ ନେବା ପାଇଁ ଅପେକ୍ଷା କରିଥାନ୍ତା, ତାହେଲେ ସେତିକି ସମୟରେ କମଳା ରୁମରୁ ଚୋରି କରିକି ଚମ୍ପଟ ମାରି ଦେଇଥାନ୍ତା। ଆଉ ମିଲି ତାକୁ କେବେ ହେଲେ ବି ଚୋରଣୀ ବୋଲି ପ୍ରୁଫ୍ କରିପାରିନଥାନ୍ତା। ସେଦିନ ତ ତା ଭାଗ୍ୟ ଖରାପ ଥିଲା କି ତା ହାତରୁ ମୋବାଇଲଟା ଖସି ପଡ଼ିଲା ଆଉ ମୋବାଇଲଟା ଖରାପ ହେଇଗଲା। କିନ୍ତୁ ରିୟା, ସିଏ ଏମିତି ଜାଣିଶୁଣିକି କରିନି। ରିୟା, ଏମିତି ଛୋଟ ବଡ଼ ଭୁଲ ତ ସମସ୍ତେ କରନ୍ତି ବା ଆମ ଦ୍ୱାରା ଘଟିଯାଏ। ମୋ କଥା ମାନ। ତମ ମନରେ ମିଲି ପ୍ରତି ତମେ ଯୋଉ ଗ୍ରଜ ରଖିଛ, ସେଟାକୁ ଭୁଲି ଯାଇ ତମେ ତାକୁ କ୍ଷମା କରିଦିଅ। ରିୟା, ମିଲି ବି ତମ ପରି ଗୋଟେ ଇନୋସେଣ୍ଟ ଆଉ ନିର୍ମଳ ହୃଦୟର ଝିଅ। ଏବେ ତମେ କୁହ ରିୟା, ସେ ନିଜ ଗାଁ ଛାଡ଼ି, ନିଜ ଘର ଛାଡ଼ି ଏଠି କିଛି ଅଜଣା ଲୋକଙ୍କ ଗହଣରେ ଆସିଛି କଣ ପାଇଁ? ଟିକେ ସ୍ନେହ ମମତା ପାଇବା ପାଇଁ ନା? ତମେମାନେ ଯଦି ତାକୁ ସ୍ନେହ ବଦଳରେ ଘୃଣା ଦବ, ସେ କେମିତି ବଞ୍ଚିବ କହିଲ? ଆଚ୍ଛା, ଅନ୍ୟମାନଙ୍କ କଥା ଛାଡ଼ ରିୟା, ତମର ସେ ଝିଅ ପ୍ରତି ଯୋଉ ବ୍ୟବହାର, ତାକୁ ଦେଖି ମତେ ଲାଗୁନି ତମେ ମୋର ସେଇ ରିୟା ବୋଲି, ଯିଏ ସମସ୍ତଙ୍କ ଦୁଃଖରେ ଭାଗି ହେଉଥିଲା, ନିସ୍ୱାର୍ଥ ଭାବରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସରି ରିୟା, ମତେ ବାଧ୍ୟ ହେଇ କହିବାକୁ ପଡୁଛି, you have changed. Yes Riya, you have completely changed.
You know what, Bharat? I'm really a stupid girl. ଭଲ କ'ଣ ମନ୍ଦ କ'ଣ ମୁଁ କିଛି ବୁଝିପାରୁନଥିଲି। ତମେ ତ ମୋ ବେଷ୍ଟ ଫ୍ରେଣ୍ଡ, ଆଟଲିଷ୍ଟ ତମେ ମୋ ପାଖକୁ ଆସିକି କହିପାରିଥାନ୍ତ, ରିୟା, ତମେ ଯେମିତି ମିଲିକୁ ଅବିଶ୍ୱାସ କରୁଛ ସେଥିରେ ମିଲି ବହୁତ ହର୍ଟ ହଉଛି। ଭରତ, ମୁଁ ଯେତିକି ନିଜକୁ ନ ଜାଣିଛି ତାଠୁ ଅଧିକ ତମେ ମତେ ଜାଣିଛ, ଆଉ ତମରି ଅଧିକାର ଅଛି ଭରତ। ତମେ ଆସିକି ମୋ କାନ ମୋଡ଼ିକି କହିପାରିବ କି ରିୟା, ତମେ ଯାହା କରୁଛ ଭୁଲ କରୁଛ। Bharat, I'm extremely sorry. Please forgive me. ମୁଁ ଏମିତି ଭୁଲ ଆଉ କେବେ କରିବିନି, ପ୍ରମିସ୍।
ରିୟା, କାନ ଛାଡ଼, ଆସ, ଆସିଲ, ଏଠି ବସ। ରିୟା, ମତେ ଅନା, ମତେ ସରି କହିବା କିଛି ଦରକାର ନାହିଁ। ଏଇ ସରି ଯଦି ତମେ ମିଲିକୁ କହିବ ତାହେଲେ ସେ ବହୁତ ଖୁସି ହବ ଏବଂ ତାକୁ ଲାଗିବ ଏଇ ଘରେ ସେ ଏକା ନୁହଁ, ତାର ବି କେହି ଜଣେ ନିଜର ଅଛି। Okay, that's like my sweet best friend. ହଉ, ମୁଁ ଏବେ ଆସୁଛି, ଆମେ ପରେ ଦେଖା ହବା।